ମତେ ତ ଲାଗୁଛି ଦୃଷ୍ଟିକୁ ଅପା ନିଶ୍ଚୟ କୁଆଡ଼େ ନେଇଯାଇଛନ୍ତି।
କ'ଣ କହିଲୁ ପ୍ରତିମା? ତୁ ମୋ ବିଷୟରେ କ'ଣ ଗୋଟେ କହୁଥିଲୁ?
ହଁ, କହୁଥିଲି। ଦିବ୍ୟ ମିଳିଲା ତମକୁ? ପାଇଗଲ ତମେ ମାନେ ତାକୁ? ତମେ ମାନେ ଦିବ୍ୟକୁ ଖୋଜିବାକୁ କୋଉଠିକି ଯାଇଥିଲ? ଯୋଉଠି ତମେ ମାନେ ଦୃଷ୍ଟିକୁ ଖୋଜୁଥିଲ ସେଇଠି ନା? ହେଲେ କିଏ ମିଳିଲା ତମକୁ? କାହାକୁ ପାଇଲ ତମେ ମାନେ? ଦିବ୍ୟକୁ ନା ଦୃଷ୍ଟିକୁ?
ଏସବୁ ତୁ କ'ଣ କହୁଛୁ ପ୍ରତିମା? ତୁ ମୋ ସହିତ ଏମିତି କଥାବାର୍ତ୍ତା କାହିଁକି କରୁଛୁ? ହଁ, ମୁଁ ଦିବ୍ୟକୁ ଖୋଜିବାକୁ ଯାଇଥିଲି, ମୋ ପୁଅକୁ ମୁଁ ଖୋଜିବାକୁ ଯାଇଥିଲି। ହେଲେ ମୁଁ ଏମିତି କ'ଣ ଅପରାଧ କରିଦେଲି ଯେ ସମସ୍ତେ ମୋତେ ସନ୍ଦେହ ଦୃଷ୍ଟିରେ ଚାହିଁଛନ୍ତି?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ ଅପା। ମୁଁ ତମକୁ ଯାହା ପଚାରିଲି ମତେ ତାର ଉତ୍ତର ଦରକାର।
ଠିକ ଅଛି, ତୋ ପ୍ରଶ୍ନର ଉତ୍ତର ହେଲା ନା, ଆମକୁ ସେଠି କେହି ବି ମିଳିଲେନି। କାହିଁକି ନା ଆମକୁ ସେଠି କାହାକୁ ଖୋଜିବା ଦରକାର ହିଁ ନଥିଲା। ଆମେ ଯେତେବେଳେ ନର୍ଦର୍ନ ପାର୍କକୁ ଗଲୁ, ସେତେବେଳେ ଦେଖିଲୁ ଯେ ସେଠି କୌଣସି କଳି ଝଗଡ଼ା କି ଦଙ୍ଗା ହଉନଥିଲା। ଆମେ ବୁଝିଗଲୁ ଯେ ଆମମାନଙ୍କ ସହିତ କେହି ଜଣେ ଥଟ୍ଟା ଖେଳିଛି ବୋଲି।
ହଁ, ସେଇ କଥା ତ। ଆରେ, ଏଇଟା କ'ଣ ଗୋଟେ ଥଟ୍ଟା ଖେଳିବାର ବେଳ? ଆଜିକାଲି ଲୋକଙ୍କର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ସେଇଥିପାଇଁ ମୁଁ ଅପାକୁ କହିଲି ଆଉ ଏଠି ଖୋଜାଖୋଜି କରିବା କିଛି ଦରକାର ନାହିଁ, ଚାଲ ଆମେ ଘରକୁ ପଳେଇବା।
ହଁ, ମୁଁ ସେତେବେଳେ ଭାବିଲି ଯେ ଦିବ୍ୟ ନିଶ୍ଚୟ ଘରକୁ ଫେରି ଆସିଥିବ, ଆଉ ଦୃଷ୍ଟି ବି ସେଠି କିଛି ନ ହଉଥିବାର ଦେଖି ଘରକୁ ଫେରି ଆସିଥିବ।
ନାଇଁ, ଆସିନି ସିଏ। ଦୃଷ୍ଟି ଘରକୁ ଆସିନି, କାହିଁକି ନା ତମେ ମାନେ ଚକ୍ରାନ୍ତ କରି ତାକୁ ଘରୁ ବାହାରକୁ ନେଇଯାଇଛ।
ପ୍ରତିମାର ହଠାତ୍ କ'ଣ ହେଲା? ସେ ଏମିତି କାହିଁକି କହୁଛି? ତାମାନେ କ'ଣ ପ୍ରତିମା ଆମ ଗେମ୍ ବିଷୟରେ କିଛି ଜାଣିଦେଲା କି? ନାଇଁ ନାଇଁ, ଏମିତି ହେଇପାରିବନି, ଜମା ବି ନୁହେଁ। ମୋତେ କିଛି ଗୋଟେ କରି କଥାଟା ଆଡ଼ଜଷ୍ଟ କରିବାକୁ ପଡ଼ିବ। କାହାକୁ ଯେମିତି ଆମ ଉପରେ ଟିକେ ହେଲେ ବି ସନ୍ଦେହ ନ ହେବା ଦରକାର, ତା ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ପ୍ରତିମା, ତୁ ଏସବୁ କ'ଣ ବେକାର କଥା କହିଯାଉଛୁ? ତୁ କ'ଣ କହୁଛୁ ନିଜେ ଜାଣିପାରୁଛୁ ତ? ତୋ ମୁଣ୍ଡ କାମ କରୁନି ନା କ'ଣ?
ନାଇଁ ଅପା, ମୋ ମୁଣ୍ଡ ଠିକ ଅଛି, ଆଉ ମୁଁ ଯାହା କହୁଛି ଭଲ ଭାବେ ଭାବିଚିନ୍ତି କହୁଛି। ତମେ ଭଲ ଭାବରେ ଜାଣିଛ ଦୃଷ୍ଟି ଦିବ୍ୟର କେବେ ବି ଅନିଷ୍ଟ ହବାର ଦେଖିପାରିବନି। ଦିବ୍ୟ ବିଷୟରେ ଏମିତି ଖବର ଶୁଣି ସେ କେବେ ବି ନିଜକୁ ଧୈର୍ଯ୍ୟ ଧରି ରହିପାରିବନି। ସେ ଯେମିତି ହେଲେ ଦିବ୍ୟକୁ ଖୋଜିବା ପାଇଁ ଘରୁ ବାହାରକୁ ଚାଲିଯିବ। ଆଉ ଦୃଷ୍ଟିର ଏଇ ଦୁର୍ବଳତାର ସୁଯୋଗ ନେଇ ତମେମାନେ ତାକୁ ଘରୁ ବାହାରକୁ ପଠେଇ ଦେଇଛ। ଏସବୁର ମୂଳ କାରଣ ହଉଛ କେବଳ ତମେ ଅପା। ତମେ ହିଁ ହଉଛ ଏସବୁ ପାଇଁ ଦାୟୀ। କୁହ ଅପା, ସତ କୁହ, କୋଉଠି ଲୁଚେଇ ରଖିଛ ଦୃଷ୍ଟିକୁ? କୁହ ଅପା, କୁହ ଅପା, କୁହ। ତମେ ଆଉ ଆମ ଧୈର୍ଯ୍ୟର ପରୀକ୍ଷା ନିଅନି ଅପା। ମୋ ପ୍ରଶ୍ନର ଜବାବ ଦିଅ। କୁହ ଅପା, ଦୃଷ୍ଟିକୁ ତମେ କୋଉଠି ରଖିଛ?
ରୁହ, ତମେ ଟିକେ ଶାନ୍ତ ହୁଅ ମମି, ଏସବୁ।
ନାଇଁ ସୁନନ୍ଦା, ତୁ ମତେ କିଛି ବି କହନା। ଏବେ ମୁଁ କାହା କଥା ଶୁଣିବା ପରିସ୍ଥିତିରେ ନାହିଁ। ଦି ଦିଟା ଛୁଆ ମୋର ସକାଳୁ ଘରୁ ଯାଇଛନ୍ତି ଯେ ଏ ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ତୁ ମତେ କହୁଛୁ ମୁଁ ଶାନ୍ତ ହେଇ ରହିବି, ଧୈର୍ଯ୍ୟ ଧରିବି ମୁଁ? କେମିତି ଶାନ୍ତ ହେଇ ରହିବି, କେମିତି ଧୈର୍ଯ୍ୟ ଧରିବି ମୁଁ, କେମିତି ସୁନନ୍ଦା କହ?
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।